ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ଦେଖ ପିଲେ, ତମେ ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ ପିଲେ। ଆଜି ଆମେ ସେଇ ଫିଜିକାଲ ସାଇନ୍ସ କ୍ଲାସ୍ ନାଇନ୍ଥର ତୃତୀୟ ଅଧ୍ୟାୟ ପଢ଼ିବାକୁ ଯିବା। ଗୋଟେ ହେଲା ପରମାଣୁ ଆଉ ଅଣୁ। ଦେଖ ପିଲେ, ଆମେ ପ୍ରଥମେ ପରମାଣୁକୁ ଇଂଲିଶରେ କହୁ ଆଟମ୍ସ, ଅଣୁକୁ କହୁ ମଲିକୁଲ୍ସ। ତେଣୁ ତାର ଇଂଲିଶ ଟର୍ମ ମନେ ରଖିବ। ତେଣୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ପରମାଣୁ କାହାକୁ କହନ୍ତି ପ୍ରଥମେ। ତେଣୁ ମଣିଷ ଆଦିମ କାଳରେ ମଣିଷ କିଛି ପଦାର୍ଥ ବିଷୟରେ ତାର ଅଭିଜ୍ଞତା ହେଲା। ତାପରେ ବୈଜ୍ଞାନିକମାନେ ଆସ୍ତେ ଆସ୍ତେ ଦାର୍ଶନିକମାନେ ବାହାରିଲେ। ଦାର୍ଶନିକମାନେ ବହୁତ କଥା ଦର୍ଶନ କରିକି ଚିନ୍ତା କରି ଲେଖିଲେ। ତାପରେ ଧୀରେ ଧୀରେ ବୈଜ୍ଞାନିକ ଯୁଗ ଆରମ୍ଭ ହେଲା। ବୈଜ୍ଞାନିକ ପଦ୍ଧତିରେ ପଦାର୍ଥକୁ ଭାଙ୍ଗିଲେ। ତେଣୁ ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ, ସଭା ଶେଷରେ ଯେଉଁ କ୍ଷୁଦ୍ରତମ କଣିକାଟି ପାଇଲେ ତାକୁ ପ୍ରଥମେ ସେ ଅଣୁ ନାମରେ ନାମିତ କରିଥିଲେ। କିନ୍ତୁ ବୈଜ୍ଞାନିକମାନେ ପରବର୍ତ୍ତୀ ସମୟରେ ଅଣୁକୁ ମଧ୍ୟ ଭାଙ୍ଗି ଭାଙ୍ଗି ଗଲେ, ସଭା ଶେଷରେ ଯେଉଁ କ୍ଷୁଦ୍ରତମ କଣିକାଟି ପାଇଲେ ତାକୁ ଆମେ କହିଲେ ପରମାଣୁ। ତେଣୁ ଗୋଟିଏ କଥା ମନେ ରଖ ପିଲେ, ତାହେଲେ ପରମାଣୁ କାହାକୁ କହନ୍ତି? ଏକ ନମ୍ବର ପ୍ରଶ୍ନ ତମେ ଲେଖିପାରିବ। ଏକ ନମ୍ବର ପ୍ରଶ୍ନ ଲେଖ ପିଲେ, ପରମାଣୁ କାହାକୁ କହନ୍ତି? ତାହେଲେ ଏକ ନମ୍ବର ପ୍ରଶ୍ନ ଆସିଲା ପିଲେ, ଲେଖ, ନୋଟ୍ କର, ପରମାଣୁ କାହାକୁ କହନ୍ତି? ଲେଖିଲ ପିଲେ? ତାପରେ ଲେଖ, ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ, ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ ସଭା ଶେଷରେ ଯେଉଁ କ୍ଷୁଦ୍ରତମ କଣିକାଟି ଆମକୁ ମିଳେ, ଯେଉଁ କ୍ଷୁଦ୍ରତମ କଣିକାଟି ଆମକୁ ମିଳେ ତାହାକୁ ଆମେ କ'ଣ କହୁ ପିଲେ? ପରମାଣୁ କହୁ। ତେଣୁ ପରମାଣୁ ହେଉଛି, ଏଇଟା ଶୁଣ, ଏତିକି ନୋଟ୍ ଲେଖିଲ ତ? ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁ? ପରମାଣୁ। ପରମାଣୁକୁ ଆଉ ବିଭାଜ୍ୟ କରି ହୁଏ ନାହିଁ। ପିଲେ ଲେଖିଲ? ଏକ ନମ୍ବର ପ୍ରଶ୍ନ ଗଲା। ତାପରେ ଦୁଇ ନମ୍ବର ପ୍ରଶ୍ନ ଲେଖ, ଅଣୁ କାହାକୁ କହନ୍ତି? ଅଣୁ କାହାକୁ କହନ୍ତି ଲେଖ। ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ ଯେଉଁ କ୍ଷୁଦ୍ରତମ କଣିକା ମିଳେ, ସବା ଶେଷରେ ନୁହେଁ, ଯେଉଁ କ୍ଷୁଦ୍ରତମ କଣିକା ମିଳେ ଆମେ ତାକୁ ଅଣୁ କହୁ। ଆମେ ତାକୁ କ'ଣ କହୁ ପିଲେ? ଅଣୁ, ବା ତାକୁ ଆମେ କହୁ ମଲିକୁଲ୍ସ। ତେଣୁ ଆମେ ଗୋଟେ ପଦାର୍ଥକୁ ଭାଙ୍ଗିବା, ପ୍ରଥମେ ଆମେ ଗୋଟେ ଏମିତି କଣିକାକୁ ଭାଙ୍ଗି ଭାଙ୍ଗି ଯିବା ଯେପର୍ଯ୍ୟନ୍ତ ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ। ଆମେ ତାକୁ ପ୍ରଥମେ କହୁ ଅଣୁ। ଅଣୁକୁ ଭାଙ୍ଗିଲେ ପିଲେ କ'ଣ ମିଳେ ସବା ଶେଷରେ କ୍ଷୁଦ୍ରତମ କଣିକା ନା ପରମାଣୁ। ତେଣୁ ଅଣୁ, ମୁଁ ତମକୁ ଏଠି ତାହେଲେ ପ୍ରଶ୍ନ ଆସିବ, ଅଣୁ ବଡ଼ ନା ପରମାଣୁ ବଡ଼? ପିଲେ ଅଣୁ ବଡ଼। କାରଣ ପଦାର୍ଥକୁ ଭାଙ୍ଗିଲେ ଦେଖ, ପଦାର୍ଥକୁ ଆମେ ଯଦି ଭାଙ୍ଗିବା, ପଦାର୍ଥକୁ ଭାଙ୍ଗିବା ତାହେଲେ ପ୍ରଥମେ ପାଇବା ପିଲେ ଅଣୁ। ଅଣୁକୁ ଭାଙ୍ଗିଲେ ଆମେ କ'ଣ ପାଇବା ପିଲେ? ପରମାଣୁ। ବୁଝିପାରିଲ? ତାହେଲେ ପରମାଣୁ ପରମାଣୁ ମିଶିଲେ କ'ଣ ହବ ପିଲେ? ଅଣୁ। ଅଣୁ ଅଣୁ ମିଶିଲେ କ'ଣ ହବ? ପଦାର୍ଥ। ମୁଁ କାଲି ପଦାର୍ଥ ବିଷୟରେ ବହୁତ କଥା କହିଛି। ତେଣୁ ପଦାର୍ଥ ବିଷୟରେ ଆମେ ଜାଣିବା ନିତ୍ୟାନ୍ତ ଆମ ଜୀବନରେ ଦରକାର। ପଦାର୍ଥ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ପଦାର୍ଥରୁ ଆମର ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ତିଆରି କରିପାରୁଛୁ। ତେଣୁ ପିଲେ ଆମେ ପଦାର୍ଥକୁ ପ୍ରଥମେ ଭାଙ୍ଗିଲେ କ'ଣ ପାଇଲେ? ଅଣୁ। ଅଣୁକୁ ଭାଙ୍ଗିଲେ କ'ଣ ପାଇଲେ? ପରମାଣୁ। ପରମାଣୁ ପରମାଣୁ ମିଶିଲେ କ'ଣ ହେଲା? ଅଣୁ। ଅଣୁ ଅଣୁ ମିଶିଲେ କ'ଣ ହେଲା ପିଲେ? ପଦାର୍ଥ। ତାହେଲେ ସମସ୍ତେ ପରମାଣୁ ଆଉ ଅଣୁ ବିଷୟରେ ଫଣ୍ଡାମେଣ୍ଟାଲ ସମସ୍ତଙ୍କର କ୍ଲିୟର ହେଲା। ତାପରେ ଦେଖ, ପୁରାତନ, ମୁଁ ବହି ବି ଟିକେ ଆଲୋଚନା କରୁଛି। ପୁରାତନ ଯୁଗରୁ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଥିଲେ। କାରଣ ପୁରାତନ ଯୁଗରୁ ମୁଁ ଟିକେ ବହି ବିଷୟରେ ଆଲୋଚନା କରୁଛି। ଭାରତୀୟ ଆଉ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଛନ୍ତି। ଦାର୍ଶନିକମାନେ ବହୁତ କଥା ଚିନ୍ତା କରିଛନ୍ତି ଏବଂ ବହୁତ କଥା ଦେଖିଛନ୍ତି ପଦାର୍ଥକୁ। ତେଣୁ ପଦାର୍ଥ ବିଷୟରେ ସେ ଅଧିକ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ। କିଏ? ଆମର ଭାରତର ପ୍ରାଚୀନ ଦାର୍ଶନିକ କଣାଦ ପ୍ରଥମେ ସେ କହିଥିଲେ ଯେ ପଦାର୍ଥକୁ ଆମେ ବିଭାଜନ କରି କରି ଯିବା, ସବା ଶେଷରେ ଯେଉଁ କ୍ଷୁଦ୍ରତମ କଣିକା ପାଇବା ତାହାର ନାମ ହେଉଛି ପରମାଣୁ।
ତାପରେ ଆମର ଭାରତୀୟ ଦାର୍ଶନିକ ପାଗୁଦା ମଧ୍ୟ ଏଇ କଥାକୁ ଗ୍ରହଣ କରିଥିଲେ ଏବଂ ସିଏ ଆଉ କିଛି ବାଟ ଆଗେଇ ନେଇଥିଲେ। ଏବଂ ଆଉ ଗୋଟିଏ କଥା ମନେ ରଖିବ, ଆମର ଯେଉଁ ବିଭିନ୍ନ ଏଇ ଭାରତ ଭୂଖଣ୍ଡ ଉପରେ ବିଭିନ୍ନ ଦାର୍ଶନିକ ଯେଉଁ ଆମେ ପରମାଣୁ ବିଷୟ କହିଛନ୍ତି, ତାକୁ ଆମେ ଆଟମ୍ ବୋଲି ନାମକରଣ ସେ କରିଥିଲେ। କେଉଁ ନାମରେ ନାମକରଣ କରିଥିଲେ ପିଲେ? ଆଟମ୍ ନାମରେ ନାମକରଣ କରିଥିଲେ। ତେଣୁ ଦେଖ, ଭାରତୀୟମାନେ କେତେ ଉନ୍ନତ ତାଙ୍କର ମସ୍ତିଷ୍କ ଯୁକ୍ତ ସେମାନେ ଥିଲେ। ତେଣୁ ଆମ ଏ ଭାରତ ଭୂଖଣ୍ଡ ଗୋଟିଏ ଭାରତ ମା ପରି, ଆମେ ସେଇ ପୃଷ୍ଠରେ ଜନ୍ମଗ୍ରହଣ କରିଛେ ମାନେ ଆମେ ନିଜକୁ ନିଜେ ଗର୍ବ ଅନୁଭବ କରିବା କଥା। ଆମକୁ ବହୁତ କଥା ଚିନ୍ତା କରିବାକୁ ପଡ଼ିବ ପିଲେ। ଆମର ଚିନ୍ତା ସାଧନା ବଳରେ ଆମେ ବହୁତ ବାଟ ଆଗକୁ ଯାଇପାରିବା ପିଲେ। ତେଣୁ ଆଉ ଗୋଟେ କଥା, ତାହେଲେ ଭାରତୀୟ ଦାର୍ଶନିକମାନେ ପରମାଣୁକୁ ଆଟମ୍ ନାମରେ ପ୍ରଥମେ ନାମକରଣ କରିଥିଲେ। ତାପରେ 3 ନମ୍ବର ପ୍ରଶ୍ନକୁ ଆସ, ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ପିଲେ, 3 ନମ୍ବର ପ୍ରଶ୍ନକୁ ଆସ, ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ବା ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ଯେମିତି ଶକ୍ତି ସଂରକ୍ଷଣ ନିୟମ ତମେ ଜାଣିଛ, ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ତମେ ଜାଣିଛ ପିଲେ ଶକ୍ତି ସଂରକ୍ଷଣ ନିୟମ। ତେଣୁ ଆମ ଭିତରେ ଯେଉଁ ଆତ୍ମା, ଆଜି ମୋ ଭିତରେ ଯେଉଁ ଶକ୍ତି ଅଛି, ମୁଁ ତମ ଆଗରେ ଠିଆ ହେଇକି ବର୍ତ୍ତମାନ ପାଠ ପଢ଼ଉଛି ପିଲେ। ତେଣୁ ମୋ ଆତ୍ମା ଭିତରେ ଯେଉଁ ଶକ୍ତି ଅଛି ତାହାର ବି ପିଲେ ନଷ୍ଟ ନାହିଁ, ତାହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେବ। ଆମେ ଜନ୍ମଗ୍ରହଣ କରିଛେ, କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବଞ୍ଚିବା, ଆମ ପରିବାର ପାଇଁ କରିବା, ଆମ ଗାଁ ପାଇଁ କରିବା, ଆମ ସହର ପାଇଁ କରିବା, ଆମ ରାଜ୍ୟ ପାଇଁ କରିବା, ଆମ ଭାରତ ପାଇଁ କରିବା, ଆମେ ବିଶ୍ୱ ପାଇଁ କିଛି କରିବା। ଆମର ଏଇ ଯେଉଁ ମନ ଭିତରେ ଆଗ୍ରହ ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ ବଞ୍ଚୁଛେ, ତାପରେ ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସୁଛେ, ଆମ ଆତ୍ମା ଦେହତ୍ୟାଗ କରି ସେ କ'ଣ ଆଉ ଗୋଟିଏ ଶକ୍ତିକୁ ବା ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଉଛି। ତେଣୁ ସେଇଥିରୁ ଜାଣ ପିଲେ, ଆତ୍ମାର ଯେପରି ସୃଷ୍ଟି ନାହିଁ କି ବିନାଶ ନାହିଁ, ସେହିପରି ଏ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ସେହିପରି ଭାରତୀୟ ଦାର୍ଶନିକମାନେ କହିଥିଲେ ଯେ ପଦାର୍ଥରେ ଯେଉଁ ବସ୍ତୁତ୍ୱ ଅଛି ତାହାର ମଧ୍ୟ ସୃଷ୍ଟି ନାହିଁ କି ବିନାଶ ନାହିଁ, ସେ କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ଆମେ ତାକୁ କହୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass. Law of ପିଲେ conservation, law of conservation, law of conservation of mass. ପିଲେ ବୁଝିପାରିଲ? ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରଥମେ ଆମେ ଜାଣିଛେ ମୌଳିକ ମୌଳିକ ପଦାର୍ଥ ବିଷୟରେ ଜାଣିଲେ କାହିଁକି ନା ମୌଳିକ ମୌଳିକ ପଦାର୍ଥ ମିଶିଲେ କେଉଁ ପଦାର୍ଥ ସୃଷ୍ଟି ହୁଏ ପିଲେ? ଯୌଗିକ ପଦାର୍ଥ। ସେଟା କେଉଁ ଉପାୟରେ ହୁଏ? ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ହୁଏ। ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଗୋଟିଏ ମୌଳିକ ସହିତ ମିଶିବ, ସେତେବେଳେ ତାର ବସ୍ତୁତ୍ୱ ମଧ୍ୟ ନଷ୍ଟ ହୁଏ ନାହିଁ। ତାହେଲେ ସେଇ କଥା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ସେଥିପାଇଁ ପଢ଼ିଲେ। ତାହେଲେ 3 ନମ୍ବର ପ୍ରଶ୍ନ ପିଲେ କ'ଣ ଲେଖିଲ? ବସ୍ତୁତ୍ୱ ସଂରକ୍ଷଣ ନିୟମ କାହାକୁ କହନ୍ତି? ଲେଖ, ରାସାୟନିକ ପ୍ରତିକ୍ରିୟା ସମୟରେ ପଦାର୍ଥ ଗୁଡ଼ିକର ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ, ଏହା କେବଳ ଗୋଟିଏ ପଦାର୍ଥରୁ ଅନ୍ୟ ଏକ ପଦାର୍ଥକୁ କ'ଣ ହୁଏ? ରୂପାନ୍ତରିତ ହୁଏ। ଆମେ ତାକୁ କହୁ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାହେଲେ ପିଲେ ରାସାୟନିକ ସଂଯୋଗର ନିୟମ କ'ଣ? ତେଣୁ ରାସାୟନିକ ସଂଯୋଗ ନିୟମ ହେଲା ଯେ ରାସାୟନିକ, ତାପରେ 4 ନମ୍ବର ପ୍ରଶ୍ନ ପିଲେ ଲେଖ, ରାସାୟନିକ ସଂଯୋଗ ନିୟମ କ'ଣ ନା ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜିତ ହୋଇ କ'ଣ ସୃଷ୍ଟି କରନ୍ତି? ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ଆମେ ତାକୁ କହୁ ରାସାୟନିକ ସଂଯୋଗର ନିୟମ ବା ଲ ଅଫ୍ କେମିକାଲ କମ୍ବିନେସନ୍। ତାପରେ ଆମେ ଦେଖ, ଅଷ୍ଟାଦଶ ଶତାବ୍ଦୀରେ ଶେଷ ଭାଗରେ ବୈଜ୍ଞାନିକ ଏଲ୍ ଲାଭୋଇସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ଉପରେ ପ୍ରତିପାଦନ କରି ରାସାୟନ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ସ୍ଥିରାନୁପାତ କ'ଣ ନା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯେତେବେଳେ ଗୋଟିଏ ମୌଳିକ ଆଉ ଗୋଟିଏ ମୌଳିକ ସହିତ ମିଶୁଛି, ସେଟା ନିର୍ଦ୍ଦିଷ୍ଟ ଅନୁପାତରେ ମିଶୁଛି, ମନ ଇଚ୍ଛା ପିଲେ ମିଶୁନି। ତାକୁ କିଏ ଆମକୁ ମତ ଦେଇଥିଲେ? ତେଣୁ ଜେଲ୍ ପ୍ରାଉଷ୍ଟ। ତେଣୁ ତାଙ୍କ ଆମେ ତାଙ୍କ ପାଖରେ ଆମେ ସବୁଦିନ ପାଇଁ ଚିରଋଣୀ, କାରଣ ସେ ଆମକୁ, ଆମେ ଏବେ ବର୍ତ୍ତମାନ ସମୟରେ ଯେଉଁ ପହଞ୍ଚିଛେ ତାଙ୍କରି ପାଇଁ ପହଞ୍ଚିଛେ, କାରଣ ସେମାନଙ୍କର ମୂଳ ତତ୍ତ୍ୱ ଆମକୁ ଦେଇଥିଲେ। ସେଇ ମୂଳ ତତ୍ତ୍ୱ ଉପରେ ଆଧାରିତ କରି ଆମର ବର୍ତ୍ତମାନ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଆମେ ଆସିଛେ। ତାପରେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଗଲା ପିଲେ, ରାସାୟନିକ ସଂଯୋଗର ନିୟମ ଗଲା। ତାପରେ ଆମେ ଆସିବା, ଦେଖ, ମୁଁ ଯେମିତି କହିଥିଲି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଟିକେ ତମକୁ କହିଦେଉଛି ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ, ଏହାକୁ ଆମେ କହୁ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାପରେ ପିଲେ ସ୍ଥିରାନୁପାତ ନିୟମ କ'ଣ ମୁଁ ତମକୁ କହିଲି ଯେ ଲେଖ ଚତୁର୍ଥ ନମ୍ବର ପ୍ରଶ୍ନ, ସ୍ଥିରାନୁପାତ ବା ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ କହିଲେ କ'ଣ ବୁଝ? ଦେଖ, ଚତୁର୍ଥ ନମ୍ବର ପ୍ରଶ୍ନ ଯାଇଛି କ'ଣ ପିଲେ? ରାସାୟନିକ ସଂଯୋଗର ନିୟମ। ତାପରେ ଆସିଗଲା ପିଲେ ପଞ୍ଚମ ନମ୍ବର ପ୍ରଶ୍ନ, ଲେଖ law of constant proportion, law of ଲେଖ ପିଲେ ସ୍ଥିରାନୁପାତ ନିୟମ କହିଲେ କ'ଣ ବୁଝ? କେତେ ନମ୍ବର ପିଲେ? 5 ନମ୍ବର ପ୍ରଶ୍ନ ଲେଖ, ଏକ ରାସାୟନିକ ଯୌଗିକରେ, ଲେଖିଲ ପିଲେ, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ, ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ସପୋଜ ମୁଁ ତମକୁ କହିବି H2O, H2Oରେ ପିଲେ ଦେଖ ହାଇଡ୍ରୋଜେନ ଦୁଇଟା, ଅକ୍ସିଜେନ ନିଶ୍ଚିତ ଗୋଟିଏ, ତେଣୁ ଏଇଟା ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଛନ୍ତି, ମିଶିକି ଗୋଟେ ଯୌଗିକ ପଦାର୍ଥ ହେଇଛି, ଏଟାକୁ କୁହନ୍ତି ସ୍ଥିରାନୁପାତ ନିୟମ। ତାହେଲେ ପିଲେ ପୁରା କ୍ଲିଅର ହେଲା। 1 ନମ୍ବର ପ୍ରଶ୍ନ ଲେଖିଥିଲ ପରମାଣୁ, ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଣୁ, ତୃତୀୟ ନମ୍ବର ପ୍ରଶ୍ନ ଆସିଥିଲା କ'ଣ ପିଲେ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ, ଚତୁର୍ଥ ନମ୍ବର ପ୍ରଶ୍ନ ଆସିଥିଲା ରାସାୟନିକ ସଂଯୋଗ ନିୟମ କ'ଣ, ତାପରେ ପଞ୍ଚମ ନମ୍ବର ପ୍ରଶ୍ନ ସ୍ଥିରାନୁପାତ ନିୟମ କ'ଣ। ତାପରେ ପିଲେ ଆସିଲା ଷଷ୍ଠ ନମ୍ବର ପ୍ରଶ୍ନ, very very important question for half yearly exam. ଦେଖ 6 ନମ୍ବର ପ୍ରଶ୍ନ ପିଲେ, ଜନ୍ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ବିଷୟରେ ବିସ୍ତୃତ ବିବରଣୀ ଦିଅ। ଲେଖିଲ ପିଲେ? ତାହେଲେ 6 ନମ୍ବର ପ୍ରଶ୍ନ କ'ଣ? ଜନ୍ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ବିଷୟରେ ବିସ୍ତୃତ ବିବରଣୀ ଦିଅ। ତାହେଲେ ତାର ପ୍ରଥମ ପଏଣ୍ଟ ଆଇରେ ଲେଖ ପିଲେ। 6 ନମ୍ବର ପ୍ରଶ୍ନର ଉତ୍ତରରେ ସବୁବେଳେ ପଏଣ୍ଟ କରିବ, ଏଇଟା 5 ମାର୍କିଆ ପ୍ରଶ୍ନ, 5 ମାର୍କ ପଡ଼େ। ତେଣୁ ପ୍ରଥମ I point ଲେଖ, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ, କେତେ ମସିହାରେ ପିଲେ? 1808 ମସିହାରେ ପଦାର୍ଥର ଗଠନ ବିଷୟରେ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ତେଣୁ ଇଏ ଲେଖିଲେ ପିଲେ, ତାହେଲେ ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ବିଷୟରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ଲେଖିଲ, ଏହାକୁ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ କହନ୍ତି। ଲେଖିଲ ପିଲେ, ଏହାକୁ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ କହନ୍ତି। ଲେଖ ସେଇ ଆଇ ପଏଣ୍ଟରେ ପୂର୍ଣ୍ଣଚ୍ଛେଦ, ତାଙ୍କ ମତାନୁସାରେ, ତାଙ୍କ ମତାନୁସାରେ, ଯେତେ ଜାଗା ଥିଲେ ଲେଖିବନି, ହାଇପେନ୍ ଦେଇ ଟୁ I point ଲେଖିବ। ତାଙ୍କ ମତାନୁସାରେ କ'ଣ? ଦେଖ ଟୁ I point ଲେଖିବ, ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକା ଦ୍ୱାରା ଗଠିତ। ପିଲେ ଲେଖିଲ ଟୁ I point, ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକା ଦ୍ୱାରା ଗଠିତ, ତାହାକୁ ଆମେ କ'ଣ କହୁ ପିଲେ? ପରମାଣୁ କହୁ। ତାହାକୁ ଆମେ କ'ଣ କହୁ? ପରମାଣୁ କହୁ। ତାହେଲେ ଟୁ I point ଗଲା। ଥ୍ରୀ I point ଗୁଡ଼ିକ ଲେଖ ପିଲେ। ଥ୍ରୀ I point କ'ଣ? ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ପରମାଣୁ ଗୁଡ଼ିକୁ ବିଭାଜ୍ୟ କରିହେବ ନାହିଁ। ଆଉ ଦେଖିଲେ ପିଲେ ଥ୍ରୀ I point କ'ଣ ଲେଖିଲ କହିଲ? ପରମାଣୁକୁ ଆଉ ବିଭାଜ୍ୟ କରିହେବ ନାହିଁ ଏବଂ ରାସାୟନିକ ପ୍ରତିକ୍ରିୟା ସମୟରେ ଏହାର ସୃଷ୍ଟି, ପରମାଣୁ ଗୁଡ଼ିକର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ। 3I point ଲେଖିଲ ପିଲେ। ତାପରେ IV point ଲେଖ। ଜନ୍ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ଏଟା ନିଶ୍ଚିତ ଭାବେ ଆକୁ ଭଲ କି ପଏଣ୍ଟ ୱାଇଜ କରି ଲେଖିବ। IV ଲେଖ ପିଲେ, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ କ'ଣ ପିଲେ? ସମାନ ହୁଏ। ମନେ ରଖିଲ? ତାହେଲେ କୌଣସି ଏକ ମୌଳିକର ପାରମାଣୁକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ କ'ଣ ହୁଏ? ସମାନ ହୁଏ। ତାପରେ ଲାଷ୍ଟ ପଏଣ୍ଟ ପିଲେ ଭି ଲେଖ, ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜିତ ହୋଇ ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ତେଣୁ ଆମେ ଏ ଚାପ୍ଟରରେ ଟୋଟାଲ ଅଣୁ ପରମାଣୁ ଉପରେ ପଢ଼ିଲେ, ପଦାର୍ଥ ଉପରେ ଆଗେ ପଢ଼ିଥିଲେ, ପଦାର୍ଥରୁ ଆସିଲେଣି ଆମେ ଅଣୁକୁ, ଅଣୁରୁ ଗଲେଣି ପରମାଣୁକୁ, ତାପରେ ଆହୁରି ଆଗକୁ ଆଗକୁ ଯିବା। ତେଣୁ ଆମର ଏଇଟା ଆମର ଫିଜିକାଲ ସାଇନ୍ସର କେମିକାଲ ରିଆକ୍ସନ୍ ଉପରେ ବେଶୀ ଆଲୋକପାତ ହୋଇଛି। ତେଣୁ ଆମେ ପରମାଣୁ ଅଣୁ ନ ଜାଣିଲେ ଆମର ଅର୍ଗାନିକ କେମିଷ୍ଟ୍ରି ଆମେ ଆଗେଇ ପାରିବା ନାହିଁ। ତେଣୁ ଏଇଟା ମନେ ରଖିଲ, ଜନ୍ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 5 ମାର୍କିଆ ପିଲେ ନିଶ୍ଚିତ ଭାବେ ପଡ଼ିବ। ତାହେଲେ ପିଲେ, ପରମାଣୁ ଗୁଡ଼ିକ ପଦାର୍ଥକୁ ଆମେ ଯଦି ଭାଙ୍ଗି ଭାଙ୍ଗି ଯିବା, ସଭା ଶେଷରେ ଯେଉଁ କ୍ଷୁଦ୍ରତମ କଣିକା ପାଇବା ତାକୁ କ'ଣ କହିବା? ପରମାଣୁ। ତେଣୁ ପରମାଣୁ ଖାଲି ଆଖିରେ ଦେଖାଯିବ ନାହିଁ ଏବଂ ସେ ଏତେ କ୍ଷୁଦ୍ର ଯେ ତାର ବ୍ୟାସ ମାପିବା ଆମ ପାଇଁ ସମ୍ଭବପର ନୁହେଁ। ତେଣୁ ଆଉ ଗୋଟେ ତମର ଆସିଲା 7 ନମ୍ବର ପ୍ରଶ୍ନକୁ ପିଲେ ଲେଖ। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ପିଲେ ଲେଖ ଯେ ପରମାଣୁର ବ୍ୟାସାର୍ଦ୍ଧ ଡ୍ୟାସ୍ ମିଟର। ଗୋଟିଏ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ଡ୍ୟାସ୍ ମିଟର ଲେଖ। ପ୍ରଥମେ ଆମେ କାହିଁ କହିଲେ ହାଇଡ୍ରୋଜେନ ନା, ଆମର ପୃଥିବୀରେ ଯେତେବେଳେ ମଣିଷ ପଦାର୍ଥ ଉପରେ ପ୍ରଥମେ ଜାଣିଲା, ପ୍ରଥମେ ସେ ଉଦ୍ଜାନ ମୌଳିକ ପଦାର୍ଥ ଉପରେ ଜାଣିଥିଲା। କାରଣ ଉଦ୍ଜାନ ମୌଳିକ ବହୁତ ହାଲକା ମୌଳିକ, ତାକୁ ପ୍ରଥମେ ତାର ଜ୍ଞାତସାର ଭିତରେ ହାଇଡ୍ରୋଜେନ ମୌଳିକଟି ଆସିଥିଲା। ତେଣୁ ହାଇଡ୍ରୋଜେନ ମୌଳିକର ବ୍ୟାସ ପିଲେ ଡ୍ୟାସ୍ ମିଟର। 7 ନମ୍ବର ଶୂନ୍ୟସ୍ଥାନ ପୂରଣ, ହାଇଡ୍ରୋଜେନର ବ୍ୟାସାର୍ଦ୍ଧ dash metre, 10 to the power -10 metre. କାହାର ପିଲେ? ହାଇଡ୍ରୋଜେନ। ଲେଖ, ହାଇଡ୍ରୋଜେନ ପରମାଣୁର, ହାଇଡ୍ରୋଜେନ ଗୋଟେ ମୌଳିକ, ତାକୁ ଭାଙ୍ଗି ଭାଙ୍ଗି ଗଲେ ଆମେ ସବା ଶେଷରେ କ'ଣ ପାଇବା? ଆଗେ ପାଇବା ଅଣୁ, ତାକୁ ଭାଙ୍ଗିବା କ'ଣ ପାଇବା? ପରମାଣୁ। ତେଣୁ ପରମାଣୁ ହେଉଛି ଆମର ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10 to the power -10 metre. ତାପରେ ତଳକୁ ଲେଖ 8 ନମ୍ବର ପ୍ରଶ୍ନ, ଗୋଟିଏ ବାଲି କଣିକାର ବ୍ୟାସାର୍ଦ୍ଧ, ଗୋଟିଏ ବାଲି କଣିକାର ବ୍ୟାସାର୍ଦ୍ଧ 10 to the power -4 metre. ଦେଖ, ଇଏ ବାଲି କଣିକା ଠାରୁ ଆହୁରି ମଧ୍ୟ କ'ଣ ପିଲେ? ଛୋଟ। ବାଲି କଣିକା ତାହେଲେ ଦେଖିପାରୁଛ, ଆକୁ ବିଲକୁଲ ଦେଖିପାରିବ ନାହିଁ। ବୁଝିପାରିଲ ପିଲେ? ତାପରେ ଆମେ ଯିବା ବିଭିନ୍ନ ଏଇ ଆମେ ପୂର୍ବ ଚାପ୍ଟରରେ ମୌଳିକ ଗୁଡ଼ିକ ପଢ଼ିଥିଲେ, କିନ୍ତୁ ମୌଳିକ ଗୁଡ଼ିକ ଏତେ ଯେତେ 115 120ଟି ମୌଳିକ ଯେତେବେଳେ ଅଧିକ ଅଧିକ ପରିମାଣରେ ଆମର ମୌଳିକ ଆମେ ପ୍ରଥମେ ଆବିଷ୍କୃତ କରିଥିଲୁ। ମେଣ୍ଡେଲିଭଙ୍କ ସମୟରେ ତମେ ଜାଣିବ 63ଟି ମୌଳିକ ଆବିଷ୍କୃତ ହୋଇଥିଲା। ଏକା ଦିନେ 121ଟି ବା 119ଟି ମୌଳିକ ଆବିଷ୍କୃତ ହୋଇନି। ତେଣୁ ମୌଳିକ ଗୁଡ଼ିକ ଯେତେବେଳେ ଆବିଷ୍କୃତ ହୋଇଛି, ତାକୁ ଆମେ ଯେତେବେଳେ ବ୍ୟବହାର କଲେ, ତାର ପୁରା ନାମ ପରିବର୍ତ୍ତେ ଆମେ ସଂକେତ ବ୍ୟବହାର କଲୁ। ଆମେ କ'ଣ ବ୍ୟବହାର କଲେ ପିଲେ? ସଂକେତ। ତମେ ତଳ କ୍ଲାସରେ ପଢ଼ିଥିବ। ତେଣୁ ସଂକେତ କ'ଣ ନା ମୌଳିକ ଗୁଡ଼ିକର ପ୍ରତୀକ କ'ଣ ନା ମୌଳିକ ଗୁଡ଼ିକର ପୁରା ନାମ ପରିବର୍ତ୍ତେ ଆମେ ଯେଉଁ ସଂକ୍ଷିପ୍ତ ନାମ ବ୍ୟବହାର କରୁଛୁ, ତାକୁ ମୌଳିକମାନଙ୍କର ପରମାଣୁର କ'ଣ କହନ୍ତି ପିଲେ? ପ୍ରତୀକ। ତେଣୁ କେତେକ ମୌଳିକର ପୁରା ନାମ ପରିବର୍ତ୍ତେ ଆସିଛି, ଆଉ କେତେକ ମୌଳିକ ଅଛନ୍ତି ତାଙ୍କର ଲାଟିନ୍ ଭାଷାରୁ ସେ ନାମ ଗୁଡ଼ିକ ଆସିଛି। ତେଣୁ ସେ ବିଷୟରେ ଆମେ ପୁରା ଆଲୋଚନା କରିବା। ତାହେଲେ ପିଲେ, ତମର ପ୍ରଶ୍ନ ନମ୍ବର କେତେ ଗଲା? 8 ନମ୍ବର ଯାଇଛି। 9 ନମ୍ବର ପ୍ରଶ୍ନ ପିଲେ, କେତେ ନମ୍ବର ପ୍ରଶ୍ନ? 9 ନମ୍ବର ପ୍ରଶ୍ନ ହବ କ'ଣ ନା ପ୍ରତୀକ କହିଲେ କ'ଣ ବୁଝ? ମୌଳିକ ଗୁଡ଼ିକର ପ୍ରତୀକ କାହାକୁ କହନ୍ତି? ଲେଖ, ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ, ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ଆମେ ମୌଳିକର ପରମାଣୁର ପ୍ରତୀକ କହୁ। ସପୋଜ ଅକ୍ସିଜେନ ଗୋଟେ ଉଦାହରଣ ଦେବ ପିଲେ, ଏକ୍ଜାମ୍ପଲ ଅକ୍ସିଜେନ। କ'ଣ ପିଲେ? ଅକ୍ସିଜେନ, ତାର ମୂଳ ଅକ୍ଷର କିଏ ରହିଲା? ଓ। ତେଣୁ ଅକ୍ସିଜେନ ମୂଳ ଅକ୍ଷର କ'ଣ ରହିଲା? ଓ। ତାର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ତାକୁ ଗୋଟେ ସଂକେତ ମାଧ୍ୟମରେ ପରିପ୍ରକାଶ କଲେ, ଏଇଟା ହେଲା ଅକ୍ସିଜେନର କ'ଣ ପ୍ରତୀକ। ତାହେଲେ ଏହିପରି ତମ ବହିରେ ଅନ୍ୟ ଗୁଡ଼ିଏ ପ୍ରତୀକ ଦେଇଛି, ତେଣୁ ସେ ପ୍ରତୀକ ଗୁଡ଼ିକର ମନେ ରଖିବ। ଏଇଠି ଗୋଟେ ବହିରେ ଦେଇଛି ପିଲେ ଦେଖ, ଆରମ୍ଭରୁ ମୌଳିକର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳିଥିଲା ସେହି ସ୍ଥାନର ନାମ ଅନୁସାରେ ଦିଆଯାଇଥିଲା। ତେଣୁ ମନୁଷ୍ୟମାନେ ଏହି ପଦାର୍ଥର ନାମକରଣ କରିଛନ୍ତି। ସେମାନେ ଯେଉଁ ଏରିଆରୁ ଯେଉଁ ମୌଳିକ ଗୁଡ଼ିକ ବାହାରିଲା ସେହି ଅନୁସାରେ ସେମାନେ ନାମକରଣ କରିଛନ୍ତି। ତାହେଲେ ଉଦାହରଣ ସ୍ୱରୂପ କପର ନାମଟି ସାଇପ୍ରସରୁ ଆନିତ। ଦେଖ କପରଟା ହେଉଛି ପିତ୍ତଳ, ପିତ୍ତଳ ହେଉଛି ସିୟୁ, ସେଟା କେଉଁଠୁ ଆଇଛି ପିଲେ? ସାଇପ୍ରସ। କେତୋଟି ନାମ ନିର୍ଦ୍ଦିଷ୍ଟ ରଙ୍ଗ ଗୁଡ଼ିକରୁ ଆନିତ। କେତେକ ନାମ ନିର୍ଦ୍ଦିଷ୍ଟ ରଙ୍ଗ ଗୁଡ଼ିକରୁ ଆନିତ, ଯେପରି ଗୋଲ୍ଡ ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ଉଜ୍ଜଳ ବା ହଳଦିଆ। ଗୋଲ୍ଡ କହିଲେ ସୁନା। ତେଣୁ ଏହିପରି ଭାବେ ଏଇ ମନୁଷ୍ୟ ସବୁ ନାମକରଣ କରିଛନ୍ତି, ଆଉ କ'ଣ କିଏ ଆସି କରିଛନ୍ତି? ତେଣୁ ସ୍ୱୟଂ ଯେଉଁ ଆମେ ଯେଉଁ ଗୋଟେ ଶକ୍ତି ବଳରେ ଆମେ ସବୁବେଳେ ଚଳଚଞ୍ଚଳ ହେଉଛୁ, ସିଏ ଆମ ଭିତରେ ପଶି ଏଗୁଡ଼ିକୁ ନାମକରଣ କରିବା ପାଇଁ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ଆମର ଯେଉଁ ଗୋଲ୍ଡ ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ଉଜ୍ଜଳ ବା ହଳଦିଆ, ସେଥିରୁ ଆନିତ। ଏବେ ଆନ୍ତର୍ଜାତିକ ବିଶୁଦ୍ଧ ବା ପ୍ରୟୋଗାତ୍ମକ ରାସାୟନିକ ସଂଘ IUPAC, ସେଇଠି ଗୋଟେ ପିଲେ 9 10 ନମ୍ବର ପ୍ରଶ୍ନ ଆସିବ, IUPAC, IUPAC ର ପୁରା ନାମ ଲେଖ। ପିଲେ ଲେଖ 10 ନମ୍ବର ପ୍ରଶ୍ନ, IUPAC ର ପୁରା ନାମଟି ଲେଖ। ତାହେଲେ ଲେଖ, IUPAC ର ପୁରା ନାମଟି ହେଲା International Union of Pure and Applied Chemistry, Applied Chemistry. ତେଣୁ ମନୁଷ୍ୟ ଏଗୁଡ଼ିକର ନିଜର ଆବଶ୍ୟକତା ପୂରଣ ପାଇଁ ପଦାର୍ଥ ଗୁଡ଼ିକ ବିଷୟରେ ଜାଣିଲା। ତେଣୁ ପଦାର୍ଥ ପଦାର୍ଥ ଭିତରେ କିପରି ସଂଯୋଗୀକରଣ କରାଯିବ ତାକୁ ମଧ୍ୟ ସେ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ପ୍ରୟୋଗ କଲା। କିନ୍ତୁ ମନୁଷ୍ୟ ବର୍ତ୍ତମାନ ସମୟରେ ତାକୁ ଉପକାରରେ ଲଗେଇବା ପରିବର୍ତ୍ତେ ତାକୁ ଧୀରେ ଧୀରେ ଅପକାରରେ ଲଗେଇଲାଣି। ତେଣୁ ମଣିଷ ସମାଜ ଧ୍ୱଂସମୁଖୀ ହେଇଯିବ, ନଷ୍ଟ ଆଡ଼କୁ ଗତି କରିବ। ତେଣୁ ଆମକୁ ଶିକ୍ଷା ଗ୍ରହଣ କରୁଛେ ମାନେ ଆମେ ତା ଭବିଷ୍ୟତରେ ହେବାକୁ ଦେବା ନାହିଁ। ଆମର ଯେକୌଣସି ପଦାର୍ଥ ଗୁଡ଼ିକୁ ଆମ ଉପକାରରେ ବା ବୈଜ୍ଞାନିକ ପଦ୍ଧତିରେ ତାକୁ ପ୍ରୟୋଗ କରିବା। ଦେଖ, ଇଂରାଜୀ ନାମର ପ୍ରଥମ ଅକ୍ଷର ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଗଠିତ ଏହି ପ୍ରତୀକ। ଯେମିତି ଅକ୍ସିଜେନ କହିଲି ଓ, ହାଇଡ୍ରୋଜେନ ସପୋଜ ଉଦଜାନ, ସପୋଜ ଉଦଜାନ, ଉଦଜାନକୁ ମୁଁ କହିଲି ହାଇଡ୍ରୋଜେନ। କ'ଣ କହିଲି ପିଲେ? ହାଇଡ୍ରୋଜେନ। ତେଣୁ ତା ମୂଳ ଅକ୍ଷର ଏଚ୍, ଏଚ୍ ରହିଲା, ବୁଝିପାରିଲ? ତାପରେ ଆମର ଆଲୁମିନିୟମ ହେଲା ଏଲ୍, ଏଣ୍ଟିମନି SB। ଏ ଯେଉଁ ଦେଇଛି ମୌଳିକ ଗୁଡ଼ିକ ତମ ବହିରେ, ଆକୁ ନିଶ୍ଚିତ ଭାବେ ପିଲେ ଘୋଷିବ। ତମକୁ ବିଶେଷ ମୋର ଅନୁରୋଧ, ଆକୁ ବିଶେଷ ଭାବେ ଆକୁ ତମ ବହିରେ ଲେଖା ହେଇଛି। ଦେଖ ଏ ପ୍ରତୀକ ଗୁଡ଼ିକ aluminium L, antimony SB, argon AR। ଆକୁ ଯଦି ତମେ ନ ଘୋଷିବ ଭବିଷ୍ୟତରେ ବଡ଼ ହଇରାଣରେ ପଡ଼ିବ। ତମେ ତ ପଦାର୍ଥ, ମୌଳିକ ପଦାର୍ଥ ଉପରେ ତମର ସଂକେତ ମନ ନାହିଁ, ତାହେଲେ ଦୁନିଆରେ କ'ଣ ବିଷୟରେ ତମେ ଆଉ ଜାଣିବ? ତେଣୁ ମୁଖ୍ୟ ଆକୁ ନିଶ୍ଚିତ ଭାବେ ସବୁ ପିଲାଙ୍କୁ ମୋର ବିଶେଷ ଅନୁରୋଧ, ଆକୁ ଘୋଷିବ, ଭିଡ଼ିଓ ଗୁଡ଼ିକୁ ଦେଖିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ଟିକେ ଜଣେଇବ। ତାପରେ ପିଲେ ଆସ ଆମେ ଆଜି ପଢ଼ିବା ଆଟମିକ୍ ମାସ୍ ବା ପାରମାଣବିକ ବସ୍ତୁତ୍ୱ। ତାହେଲେ ମୁଁ 10 ନମ୍ବର ପ୍ରଶ୍ନ ଯାକେ ଆଲୋଚନା କରିଛି। ତାପରେ ଏ ପ୍ରତୀକ ଗୁଡ଼ିକୁ 11 ନମ୍ବରରେ ତମେ ଏ ପ୍ରତୀକ ଗୁଡ଼ିକୁ 11 ନମ୍ବର ପ୍ରଶ୍ନର ମୋର ପ୍ରଶ୍ନ ହେଲା ଯେ ପ୍ରତୀକ ଗୁଡ଼ିକ, ସମସ୍ତ ପ୍ରତୀକ ଗୁଡ଼ିକ ତମେ ବହିରୁ ଆକୁ ମନେ ରଖି ଘୋଷିବ। ମୁଁ ଆଉ ବ୍ଲାକବୋର୍ଡ଼ରେ ଅଯଥା ଲେଖୁନି, ସମୟ ନଷ୍ଟ କରୁନି। ଦେଖ ପିଲେ, ତାପରେ ଆଉ କେତେ ମୌଳିକ ମୁଁ ତମକୁ କହିଦେଉଛି। ଧର ହାଇଡ୍ରୋଜେନ ଆମର ଏଚ୍ ଆଇଛି, କିନ୍ତୁ କେତେକ ମୌଳିକ ଅଛି ସେଟା ତାଙ୍କର ଲାଟିନ୍ ଶବ୍ଦରୁ ଆସିଛି। ଯେପରି ଆଇରନ୍, ଲୁହା, ତାର ଲାଟିନ୍ ନାମ କ'ଣ? ଫେରମ୍। ଧର ଆଇରନ୍, ଆଇରନ୍ ଲୁହା ଆମେ କହୁଛେ, କିନ୍ତୁ ତାର ଲାଟିନ୍ ନାଁ ପିଲେ, ତାର ଲାଟିନ୍ ନାଁ କ'ଣ? ଫେରମ୍। କ'ଣ ପିଲେ? ତା ଲାଟିନ୍ ନାଁ ହେଉଛି ଫେରମ୍। ଏଟା ଫେରମରୁ ଆମର ସଂକେତ ହେଇଛି କ'ଣ? ଏଫି। ଲୁହାର ସଂକେତ ଆଇ ନ ହେଇ ଏଫି ହେଇଛି ତା ଲାଟିନ୍ ନାଁ ଅନୁସାରେ। ସେଇଭଳି କେତେ ଗୁଡ଼ିଏ ଅନେକ ଗୁଡ଼ିଏ ମୌଳିକ ଅଛନ୍ତି। ସେହିପରି ସୋଡ଼ିୟମର ଯେପରି ନାଟ୍ରିୟମ, ନେଟ୍ରିୟମ। ସୋଡ଼ିୟମର କ'ଣ ପିଲେ? ସୋଡ଼ିୟମର ଆମର ତାର ଯେଉଁ ଲାଟିନ୍ ନାଁ ହେଉଛି କ'ଣ? ନେଟ୍ରିୟମ, ନେଟ୍ରିୟମ। ତେଣୁ ନେଟ୍ରିୟମ ରହିବାରୁ ଆମର ସେଟା ରହିଲା ଏନ୍ ଏ। କ'ଣ ପିଲେ ରହିଲା? N A. ତେଣୁ ନେଟ୍ରିୟମ। ସେମିତି କେଲିୟମ ହେଉଛି ପୋଟାସିୟମ, କେ କେ ରହୁଛି। ତେଣୁ କେତେକ ମୌଳିକ ରହୁଛି ଆମର, ତାର କେଉଁଥିରୁ ଆଇଛି ନା ତା ଲାଟିନ୍ ନାମରୁ ଆସିଛି। ତାପରେ ଆମେ ଯିବା ଆଜି ପାରମାଣବିକ ବସ୍ତୁତ୍ୱ ବା ଆଟମିକ୍ ମାସ୍ କାହାକୁ କହନ୍ତି। ଦେଖ, ସେ ବିଷୟରେ ଆଲୋଚନା କରୁଛି, ତାପରେ ନୋଟ୍ ଡାକିବି। ପରମାଣୁ ଏତେ କ୍ଷୁଦ୍ର ପିଲେ, ଏତେ ଛୋଟ ଆକାର, ତାର ବ୍ୟାସ ମାପିବା ଅସମ୍ଭବ। ବ୍ୟାସ ତ ମାପି ହେବନି, ତାକୁ ତାର ବସ୍ତୁତ୍ୱ ମାପିବା ମଧ୍ୟ ଅସମ୍ଭବ। ତେଣୁ ଏଇ ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁ ବସ୍ତୁତ୍ୱ ସିଧାସଳଖ ମପା ଯାଇପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗ ନିୟମ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରନ୍ତି। ତେଣୁ ମୁଁ ତୁମକୁ ପ୍ରଥମେ କହିଥିଲି ରାସାୟନିକ ସଂଯୋଗ ନିୟମ। ରାସାୟନିକ ସଂଯୋଗ ଯେଉଁ ନିୟମ, ସେ ନିୟମରେ ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଗୋଟିଏ ଯୌଗିକ ପଦାର୍ଥ ନିଶ୍ଚିତ ଭାବେ ସୃଷ୍ଟି କରୁଛନ୍ତି। ତେଣୁ ଯେଉଁ ଯୌଗିକ ପଦାର୍ଥ ସୃଷ୍ଟି କରୁଛନ୍ତି, ତା ଦେହରୁ ଆମେ ମୌଳିକ ଗୁଡ଼ିକର ବସ୍ତୁତ୍ୱ କେମିତି ମାପିବା ନା ଆପେକ୍ଷିକ ବସ୍ତୁତ୍ୱ ରୂପରେ ମାପିବା। କାରଣ ମୌଳିକ ଗୁଡ଼ିକ ବହୁତ କ୍ଷୁଦ୍ର, ତାର ବସ୍ତୁତ୍ୱ ମାପିବା ଅସମ୍ଭବ। ତେଣୁ ପ୍ରଥମେ ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନ ଗୋଟିଏ ପରମାଣୁ 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ରୂପରେ ନେଲେ। ତେଣୁ ପ୍ରଥମେ ଗୋଟିଏ ମୌଳିକ ନେଲେ ଅକ୍ସିଜେନ। ଅକ୍ସିଜେନର ଆକ୍ଚୁଆଲି ଅକ୍ସିଜେନର 16 ନମ୍ବରରେ ଉଦ୍ଭାବନ ହେଇଛି। ତେଣୁ ଅକ୍ସିଜେନର ପରମାଣୁ କ୍ରମାଙ୍କ 16। ତେଣୁ 1/16 ଭାଗ ବସ୍ତୁତ୍ୱକୁ, ଅକ୍ସିଜେନର ଗୋଟିଏ ପରମାଣୁ 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ମାନକ ରୂପରେ ନେଇଥିଲେ। ଅକ୍ସିଜେନ ବସ୍ତୁତ୍ୱ ଯେତିକି, ତାର 1/16 ଭାଗକୁ ଗୋଟେ ମାନକ ରୂପରେ ନେଇଥିଲେ। ସେଇ ଅକ୍ସିଜେନ ମୌଳିକକୁ ଅଲଗା ମୌଳିକ ସହିତ ହରି ସେ ପ୍ରକୃତ ମୌଳିକର ବା ଆମ ଦେଇଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ସେ ନିର୍ଣ୍ଣୟ କରୁଥିଲେ। ତାହେଲେ ତମକୁ ପ୍ରଶ୍ନ ଆସିବ ଯେ ଆଟମିକ୍ ମାସ୍ କାହାକୁ ବା ଆଟମିକ୍ ମାସ୍ କହିଲେ କ'ଣ ବୁଝ? ଦେଖ, ତାର କୋଶ୍ଚିନ୍ ମୁଁ ଡାକିଦେବି, ପ୍ରଥମେ ତମକୁ ବୁଝେଇ ବୁଝେଇ ଯାଉଛି, ଶୁଣ। ତାପରେ ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରେ। ଅଧିକ ତମେ ଦେଖୁନ ଅକ୍ସିଜେନ କେମିତି ଆପେ ଆପେ ପ୍ରତିକ୍ରିୟା କରିଦେଉଛି। ସପୋଜ ଗୋଟେ ଲୁହା କଣ୍ଟାକୁ ପଦାରେ ରଖିଦେଲେ ବା ପଦାରେ ପକେଇଦେଲେ, ବହୁତ ଦିନ ପରେ, କିଛି ଦିନ ପରେ ତାପରେ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ପଡ଼ିଯାଉଛି। ସେତେବେଳେ କିଏ ରିଆକ୍ସନ୍ କରୁଛି? ଅକ୍ସିଜେନ। କାହା ସହିତ ରିଆକ୍ସନ୍ କରୁଛି ନା ଗୋଟିଏ ଲୁହା ମୌଳିକ ସହିତ ଆଇରନ୍ ଅକ୍ସାଇଡ୍ ସୃଷ୍ଟି କରିଦେଉଛି ଯୌଗିକ। ତେଣୁ ସେଠି ଲୁହାର ପ୍ରତୀକ, ଆମେ ଲୁହାର ବସ୍ତୁତ୍ୱ କେମିତି ଜାଣିବା ନା ଅକ୍ସିଜେନର ବସ୍ତୁତ୍ୱର 1/16 ଭାଗକୁ ଯଦି ଲୁହାର ବସ୍ତୁତ୍ୱରେ ହରିଦେବା, ତାହେଲେ ସେଠି ଆଟମିକ୍ ମାସ୍ ପାଇଯିବା କାହାର? ଫେରମର। ତେଣୁ ଏହିପରି ଭାବେ ଆମେ ଆଟମିକ୍ ମାସ୍ ୟୁନିଟ୍ ନିର୍ଣ୍ଣୟ କରିବା। ତାପରେ 1961 ମସିହାରୁ କାର୍ବନ, ତାପରେ ବୈଜ୍ଞାନିକମାନେ ଅକ୍ସିଜେନକୁ ଛାଡ଼ି କାର୍ବନ ନେଲେ, କାର୍ବନ ମୌଳିକକୁ ଧଇଲେ, କାର୍ବନ 12 ନମ୍ବର। ତେଣୁ କାର୍ବନ ବସ୍ତୁତ୍ୱର 1/12 ଭାଗ କଲେ, ଯେଉଁ ବସ୍ତୁତ୍ୱଟି ହେଲା ତାକୁ ଗୋଟିଏ ମାନକ ରୂପରେ ନେଲେ। ଯେଉଁ ମୌଳିକର ବସ୍ତୁତ୍ୱ ପଚାରିଛି, ସେ ମୌଳିକର ବସ୍ତୁତ୍ୱରେ କାର୍ବନ ମୌଳିକର ପାରମାଣବିକ ବସ୍ତୁତ୍ୱ ହରିଦେଲେ ଆମର ପ୍ରକୃତରେ ସେଇ ଯେଉଁ ଦେଇଥିବା ମୌଳିକର ଆଟମିକ୍ ମାସ୍ ଆମେ ନିର୍ଣ୍ଣୟ କରିପାରିବା। ତାପରେ ଏଇ ଏକକକୁ ଆମେ ପାରମାଣବିକ ବସ୍ତୁତ୍ୱ ଏକକ ବା AMU କହୁ। ତାହେଲେ ପାରମାଣବିକ ବସ୍ତୁତ୍ୱ ଆମେ ତାକୁ କ'ଣ କହୁ ପିଲେ? AMU, ପାରମାଣବିକ ବସ୍ତୁତ୍ୱ। ଦେଖ, ପାରମାଣବିକ କ'ଣ ପିଲେ? ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱ ହେଲା AMU, atomic mass unit. ବୁଝେ ଇଏ ପିଲେ, ବୁଝିଲ? ଆଟମିକ୍ ମାସ୍ ୟୁନିଟ୍। ତେଣୁ ଏଇ ଏକକକୁ ଆମେ ୟୁ ବୋଲି ଲେଖିଥାଉ। ତେଣୁ ପାରମାଣବିକ ବସ୍ତୁ ହଉ।
ପିଲେ, ପାରମାଣବିକ ବସ୍ତୁତ୍ୱ କାହାକୁ କୁହନ୍ତି ନା ଲେଖ। ପିଲେ, ଆମର 11 ନମ୍ବର ପ୍ରଶ୍ନରେ ଆସିବ, ପାରମାଣବିକ ବସ୍ତୁତ୍ୱ କାହାକୁ କହନ୍ତି ଲେଖ। ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ ଲେଖ। ମୌଳିକର ପାରମାଣବିକ ବସ୍ତୁତ୍ୱ ଅର୍ଥ, ମୌଳିକର ପାରମାଣବିକ ବସ୍ତୁତ୍ୱ ଅର୍ଥ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ, ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ଓ C12 ପରମାଣୁ ବସ୍ତୁତ୍ୱର 1/12 ଭାଗର ଅନୁପାତକୁ ବୁଝାଏ। ତାହେଲେ ଲେଖିଲ, ମୌଳିକର ପାରମାଣବିକ ବସ୍ତୁତ୍ୱର ଅର୍ଥ ଦତ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ଓ C12 ପରମାଣୁ ବସ୍ତୁତ୍ୱର 1/12 ଭାଗର ଅନୁପାତକୁ ବୁଝାଏ। ତାହେଲେ ତାକୁ ପୁରା କ୍ଲିଅରଲି ଲେଖିଦେବ ଯେ ଆମର କେମିତି ଲେଖିବ ପିଲେ ନା, ମୌଳିକର ପାରମାଣବିକ ବସ୍ତୁତ୍ୱର ସୂତ୍ର AMU କୁହନ୍ତି, ଆଟମିକ ମାସ୍ ୟୁନିଟ୍। ମୌଳିକର ପାରମାଣବିକ ବସ୍ତୁତ୍ୱ ମାନେ କ'ଣ? ତମର ଗୋଟେ ସାଧାରଣ ଜ୍ଞାନ ଆସିବା ଦରକାର ଯେ ଗୋଟିଏ ମୌଳିକକୁ ଭାଙ୍ଗି ଭାଙ୍ଗି ଗଲେ ଆମେ ପାଇଲେ ପରମାଣୁ। ସେ ଯେଉଁ ଗୋଟିଏ ପରମାଣୁର ବସ୍ତୁତ୍ୱ କେତେ, ବସ୍ତୁତ୍ୱ ତାର କେତେ, ତା ଭିତରେ କେତେ ଓଜନ ସେ ଅଛି, ଆଉ ତା ଦେହରେ ମାଧ୍ୟାକର୍ଷଣ ଶକ୍ତି ଆଡ଼୍ ହେଉନି। କାରଣ ମାଧ୍ୟାକର୍ଷଣ ବସ୍ତୁତ୍ୱ ସହିତ ମାଧ୍ୟାକର୍ଷଣ ଶକ୍ତି ଯଦି ଆଡ଼୍ ହେଇଯିବ, ଓଜନ ହେଇଯିବ। ତେଣୁ ସେଟା କେତେ, ସେ ମୌଳିକର ଓଜନଟା ବା ବସ୍ତୁତ୍ୱ କେତେ ଅଛି ତା ଭିତରେ, ସେଇଟାକୁ କହୁଛେ ମୌଳିକର ପାରମାଣବିକ ବସ୍ତୁ। ତାକୁ ତ ଏତେ ବାହାର କରିବା ଆମ ପାଖେ ସମ୍ଭବପର ନୁହେଁ, ସେ ବହୁତ କ୍ଷୁଦ୍ର। ତେଣୁ ଆମେ ତାକୁ ଆପେକ୍ଷିକ ବସ୍ତୁତ୍ୱ ବା ତୁଳନାତ୍ମକ ବାହାର କରୁଛେ। ତେଣୁ ସେଇ ତୁଳନାତ୍ମକ କ'ଣ? ପ୍ରଥମେ ଅକ୍ସିଜେନ୍ ସହିତ ନିଆଯାଇଥିଲା, କିନ୍ତୁ ଅକ୍ସିଜେନ୍ ସହିତ ତୁଳନାତ୍ମକ କଲାବେଳକୁ ବହୁତ ଭୁଲଭାଲ ହେଲା। ପରବର୍ତ୍ତୀ ସମୟରେ କାର୍ବନ ସହିତ ନିଆହେଇଛି। ସେଟାକୁ ମୁଁ ସେ ସୂତ୍ର ଦେଖିଦେଉଛି। ମୌଳିକର ପାରମାଣବିକ ବସ୍ତୁତ୍ୱ ସମାନ ପାରମାଣବିକ ବସ୍ତୁତ୍ୱ is equal to ଉକ୍ତ ମୌଳିକର ଗୋଟିଏ ପରମାଣୁ ବସ୍ତୁତ୍ୱ, ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ, ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତକ C12 ପରମାଣୁ ବସ୍ତୁତ୍ୱର, ମାନେ କାର୍ବନ ପରମାଣୁ ବସ୍ତୁତ୍ୱର 1/12 ଭାଗ, କାରଣ କାର୍ବନ 12 ନମ୍ବରରେ ଉଦ୍ଭାବନ ହେଇଛି, ପରମାଣୁ ବସ୍ତୁତ୍ୱର 1/12 ଭାଗ। ଏହିପରି ହିସାବ କରି ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିହେବ। ଦେଖିବା, ଆଉ ପରବର୍ତ୍ତୀ ଭିଡ଼ିଓରେ ସବୁ ଆଲୋଚନା କରିବା। ସେଇ ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରୁଛି। ମାଆଙ୍କ ପାଖରେ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।